ମୁଣ୍ଡ ପରେ ମୁଣ୍ଡ ନେଉଛି ଟ୍ରେନ୍। ବାହାନଗାର ରେଳ ଦୁର୍ଘଟଣା ଆଜି ବି ମନରୁ ଲିଭି ନଥିବା ବେଳେ ଏବେ ଦିନକୁ ଦିନ ବଢ଼ିବାରେ ଲାଗିଛି ରେଳ ଦୁର୍ଘଟଣାର ଗଣତି। କେତେବେଳେ ଚଳନ୍ତା ଟ୍ରେନ୍ର ମୁଣ୍ଡ ଛିଡ଼ି ଯାଉଛି ତ କେତେବେଳେ ଟ୍ରେନ୍ ମଣିଷର ମୁଣ୍ଡ ଛିଡ଼ାଇ ଦେଉଛି, ଆଉ କେତେବେଳେ ଚଳନ୍ତା ଟ୍ରେନ୍ରେ ହୁତୁ ହୁତୁ ହୋଇ ଲାଗିଯାଉଛି ନିଆଁ। ହେଲେ ଏପର୍ଯ୍ୟନ୍ତ ଦୁର୍ଘଟଣା ଥମିବାର ନାଁ ନେଉନି। ଆଜି ପର୍ଯ୍ୟନ୍ତ ବାହାନଗାର ଦୋଷୀକୁ ଦଣ୍ଡ ମିଳିନଥିବା ବେଳେ ଗୋଟିଏ ପରେ ଗୋଟିଏ ଜାଗାରେ ଦେଖିବାକୁ ମିଳିଛି ରେଳ ଦୁର୍ଘଟଣାର ଚିହ୍ନ। ଦର୍ଶକ ବନ୍ଧୁ, ରେଳ ବିଭାଗକୁ ଆସିଛି ମହାବିପତ୍ତି। ଏହି 2 ମାସ ଭିତରେ ରେଳ ଦୁର୍ଘଟଣା ପାଇଁ ଅନେକ ଜୀବନ ଚାଲିଯାଇଥିବା ବେଳେ ଅନେକ ଧନ ଜୀବନ ମଧ୍ୟ ନଷ୍ଟ ହୋଇଯାଇଛି। ବାହାନଗାର ସେହି ଦୁର୍ଘଟଣାର ଚିହ୍ନ ଆଜି ବି ଲୋକଙ୍କ ମନରୁ ଲିଭି ନଥିବା ବେଳେ ପୁଣି ଅନେକ ସ୍ଥାନରେ ଦେଖିବାକୁ ମିଳିଛି ରେଳ ଦୁର୍ଘଟଣାର ଭୟଙ୍କର ପ୍ରତିଛବି। କେତେବେଳେ ଚଳନ୍ତା ଟ୍ରେନ୍ରେ ନିଆଁ ଲାଗିଯାଉଛି ତ ଆଉ କେତେବେଳେ ଟ୍ରେନ୍ ବଗିକୁ ଛାଡ଼ି ଇଞ୍ଜିନ୍ ଖସି ଚାଲିଯାଉଛି। ବାହାନଗା ଦୁର୍ଘଟଣାର ରକ୍ତର ଛିଟା ଆଜି ପର୍ଯ୍ୟନ୍ତ ଲିଭି ନଥିବା ବେଳେ ଆଜି ବି ନିଜ ଲୋକଙ୍କୁ ହରାଇ ଅନେକ ପରିବାର ନିଃସହାୟ ହୋଇଯାଇଛନ୍ତି। ରେଲୱେ ବିଭାଗର କର୍ମଚାରୀମାନଙ୍କ ତ୍ରୁଟିକୁ ନେଇ ଘଟିଯାଇଥିବା ଏତେ ବଡ଼ ଦୁର୍ଘଟଣାରେ ଚାଲିଯାଇଥିଲା ଶହ ଶହ ଲୋକଙ୍କ ଜୀବନ। ଆଉ ଆଜି ପର୍ଯ୍ୟନ୍ତ ସେହି ଦୋଷୀମାନଙ୍କୁ ଦଣ୍ଡ ମିଳିନଥିବା ବେଳେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ରେଳ ଦୁର୍ଘଟଣାର ସଂଖ୍ୟା। ଏହି କିଛି ଦିନ ତଳେ ବିଶାଖାପାଟଣାରେ ଏକ ଚଳନ୍ତା ଟ୍ରେନ୍ରେ ନିଆଁ ଲାଗି ଯାତ୍ରୀମାନଙ୍କ ଜିନିଷପତ୍ର ଜଳି ନଷ୍ଟ ହୋଇଯାଇଥିବା ବେଳେ ଭାରତର ଦ୍ରୁତଗାମୀ ଟ୍ରେନ୍ ବନ୍ଦେ ଭାରତ ଏକ୍ସପ୍ରେସରେ ମଧ୍ୟ ଦେଖିବାକୁ ମିଳିଥିଲା ସେହି ସମାନ ଅବସ୍ଥା। ତେବେ ଏହି ଦୁର୍ଘଟଣା ପଛରେ କିଛି ଯାନ୍ତ୍ରିକ ତ୍ରୁଟି ରହୁଛି ନା ରେଳ ବିଭାଗ ଏହାକୁ ଜାଣିଶୁଣି କରୁଛନ୍ତି, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ସୂଚନା ଅନୁଯାୟୀ, ଭଦ୍ରକ ରେଳ ଷ୍ଟେସନରେ ପୁଣି ଦେଖିବାକୁ ମିଳିଛି ଆଉ ଏକ ଅଘଟଣ। ପୁରୀ ଜୟନଗର ଏକ୍ସପ୍ରେସ୍ ଟ୍ରେନ୍ଟି ଭଦ୍ରକ ଷ୍ଟେସନରେ ଥିବା ସମୟରେ ସେହି ଟ୍ରେନ୍ ବଗିରୁ ଧୂଆଁ ଦେଖିବାକୁ ମିଳିଥିଲା। ପରେ ଯାତ୍ରୀ ଭୟଭୀତ ହୋଇ ଏଣେ ତେଣେ ଦୌଡ଼ିବାକୁ ଲାଗିଥିଲେ। ତେବେ ଟ୍ରେନ୍ର ବ୍ରେକ୍ ବ୍ୟାଣ୍ଡ ଅତିମାତ୍ରାରେ ଗରମ ହୋଇଯିବାରୁ ସେହି ଟ୍ରେନ୍ର ଦୁଇଟି ବଗିରୁ ଧୂଆଁ ବାହାରିଥିଲା, ଯାହାଫଳରେ ଟ୍ରେନ୍ରେ ଯାତ୍ରା କରୁଥିବା ଯାତ୍ରୀମାନେ ଭୟଭୀତ ହୋଇ ଦୌଡ଼ା ଦୌଡ଼ି ଆରମ୍ଭ କରିଦେଇଥିଲେ। ପରେ ରେଳ କ୍ୟାରେଜ୍ ଓ ଟ୍ରାଫିକ୍ କର୍ମଚାରୀ ଦ୍ୱାରା ଟ୍ରେନ୍ର ମରାମତି କରାଯାଇଥିଲା। ଏହି କିଛି ଦିନ ହେବ ଟ୍ରେନ୍କୁ ନେଇ ଘଟୁଥିବା ଏହି ଦୁର୍ଘଟଣା ପଛରେ କେଉଁ କାରଣ ଲୁଚି ରହିଛି, ତାକୁ ନେଇ ଲୋକଙ୍କ ମନରେ ତିଆରି ହେଉଛି ସନ୍ଦେହ। କେବଳ ଟ୍ରେନ୍ର ଯାନ୍ତ୍ରିକ ତ୍ରୁଟି ରହୁଛି ନା କେହି ଜାଣିଶୁଣି ଏପରି କାଣ୍ଡ ଘଟାଉଛି, ତାହା ସ୍ପଷ୍ଟ ମଧ୍ୟ ହୋଇପାରୁନାହିଁ। ଆଉ ଆଜି ପର୍ଯ୍ୟନ୍ତ ବାହାନଗା ରେଳ ଦୁର୍ଘଟଣାର ସେହି ହତ୍ୟାକାରୀମାନଙ୍କ ପାଇଁ କେଉଁ କାର୍ଯ୍ୟାନୁଷ୍ଠାନ ନିଆଯିବ, ତାର କେବଳ ଅପେକ୍ଷା ରହିଛି। ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏୱାନ୍ ଓଡ଼ିଆ।